ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା କୋଟିଏ ଗଛ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳିଛନ୍ତି ରାଜ୍ୟବାସୀ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ରାଜ୍ୟରେ ଲଗାଯାଇଛି ପ୍ରାୟ କୋଟିଏରୁ ଅଧିକ ଗଛ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ଗଛ ଲଗାଇବା ସହିତ ବିଜେପି ଅଫିସରେ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ସେପଟେ ସମ୍ବଲପୁର କାର୍ଯ୍ୟକ୍ରମରେ ଖୁସିରେ ନିଶାନ ବଜାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ପୁରୀ ସାଂସଦ ସମ୍ବିତ ପାତ୍ର ଲୋକଙ୍କୁ ରସଗୋଲା ବାଣ୍ଟି ମୋଦିଙ୍କର ଜନ୍ମଦିନ ପାଳିଥିଲେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ନାନା କାର୍ଯ୍ୟକ୍ରମ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ରାଜ୍ୟବ୍ୟାପୀ ଲଗାଯାଇଛି 1 କୋଟି ଗଛ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ଗଛ ଲଗାଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିର ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଥିବା ବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ମୋହନ ମାଝୀ କହିଛନ୍ତି, ଅକ୍ଟୋବର 2 ଯାଏ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର 1.5 କୋଟି ମହିଳା ଏବଂ ଝିଅମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ, ସିକିଲ ସେଲ୍, ରକ୍ତହୀନତା ରୋଗର ସ୍କ୍ରିନିଂ କରି ଚିକିତ୍ସା କରାଯିବ, ଯାହାକି ମାଗଣାରେ ହେବ।
ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ, ରକ୍ତହୀନତା, ଯକ୍ଷ୍ମା, ସିକିଲ ସେଲ୍ ବା ରକ୍ତ ଶିକୁଳି ଆଦି ବିଭିନ୍ନ ରୋଗ ସହ ମାତୃ ସ୍ୱାସ୍ଥ୍ୟ ଏବଂ କିଶୋରୀ ସୁସ୍ଥତା କେମିତି ରହିବ ଆଉ ତାକୁ ଚିହ୍ନଟ କରାଯିବ, ସ୍କ୍ରିନିଂ କରାଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚିକିତ୍ସା ମଧ୍ୟ କରାଯିବ ସମ୍ପୂର୍ଣ୍ଣ ଭାବରେ ମାଗଣାରେ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗୋଶାଳାସ୍ଥିତ ସୈନିକ ସ୍କୁଲରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସମ୍ବଲପୁରୀ ବାଦ୍ୟ ନିଶାନ ବଜାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସ୍କୁଲ ପରିସରରେ ବୃକ୍ଷରୋପଣ କରିବା ସହିତ ଗଛ ଲଗାଇବା ନେଇ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇବାର ଅବସରରେ ଏ ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ପୁରୀରେ ମାଗଣାରେ ରସଗୋଲା, ଚାହା ବାଣ୍ଟିଥିଲେ ଚା ଦୋକାନୀ ଅକ୍ଷୟ ଜୟସିଂ। ପୁରୀ ସାଂସଦ ସମ୍ବିତ ପାତ୍ର ଏ ଉତ୍ସବରେ ସାମିଲ ହୋଇ ଲୋକଙ୍କୁ ମାଗଣାରେ ଚା ଓ ମିଠା ବାଣ୍ଟିଥିଲେ ଏବଂ ସମସ୍ତେ ମୋଦିଙ୍କ ଦୀର୍ଘାୟୁ କାମନା କରିଥିଲେ।
ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ହେଲେ ମୋଦିଜୀ, ସେତେବେଳଠୁ ଆପଣ ଦେଖିବେ ଚା ଦୋକାନରେ ଅଖି ଭାଇ ସମସ୍ତଙ୍କୁ ପୁରୀରେ ଯିଏ ଆସିବ ତାକୁ ଫ୍ରିରେ ଚା ଦେବା, ରସଗୋଲା ଗୋଟେ ତାକୁ ଖୋଇଦେବା, ଆଉ ପ୍ରଧାନମନ୍ତ୍ରୀଙ୍କର ସବୁ ଦିନଚର୍ଯ୍ୟା, ତାଙ୍କର ଜୀବନଟାକୁ ଗୋଟେ ପ୍ରଦର୍ଶନୀ ରୂପରେ ଏଠି ପ୍ରଦର୍ଶିତ କରିବା।
ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରଦୀପ ପରିଡ଼ା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।